ବନ୍ୟା ସ୍ଥିତିକୁ ନେଇ ଜଳସମ୍ପଦ ବିଭାଗ ତରଫରୁ ପ୍ରେସମିଟ୍ କରାଯାଉଛି, ଆସନ୍ତୁ ଦେଖିବା।
ସେମିତି ଆମର ଦେଖିଲେ ଜଳକା ମଧ୍ୟ କାଲି ହ୍ରାସ ପାଉଥିଲା ଏବଂ ବର୍ତ୍ତମାନ ତା'ର 6.06 ମିଟର ଅଛି ଜଳସ୍ତର, ଯେଉଁଟାକି ଆମର ଜଳକାରେ ଆମର ବିପଦ ସଂକେତ ଅଛି 6.50 ଆଉ ୱାର୍ଣ୍ଣିଂ ଲେଭେଲ୍ ହେଉଛି 6 ମିଟର। ତେଣୁ ସେ ୱାର୍ଣ୍ଣିଂ ଲେଭେଲ୍ ପାଖାପାଖି ଅଛି। ଆମେ ଯଦି ଦେଖିବା ବୈତରଣୀରେ ଜଳସ୍ତର ହ୍ରାସ ପାଇଛି। ବର୍ତ୍ତମାନ ଆଖୁଆପଦାରେ 17.78 ମିଟର ଅଛି, ଯେଉଁଟାକି ଆମର ବିପଦ ସଂକେତ ଠାରୁ ତଳେ ଅଛି। ବିପଦ ସଂକେତ ହେଲା 18.33। ତେଣୁ ଭଦ୍ରକ ଆଉ ଯାଜପୁର ଜିଲ୍ଲାରେ ଯେତିକି ଆପଣ ବନ୍ୟା ପରିସ୍ଥିତି ଥିଲା, ସେଇଟା ଆଉ ନାହିଁ। କିନ୍ତୁ ଯେଉଁ ତଳିଆ ଅଞ୍ଚଳରେ ପଶିଥିଲା ପାଣି ଯଦି ବନ୍ୟା ହେବା ଯୋଗୁଁ, ସେଇଗୁଡ଼ାକ ବର୍ତ୍ତମାନ ଧୀରେ ଧୀରେ ସେଠୁ ବାହାରିବ ଏବଂ ବର୍ତ୍ତମାନ ପୋଷ୍ଟ ଫ୍ଲଡ଼୍ ଯେଉଁ ରିଷ୍ଟୋରେସନ୍ କାମ କି ଯାହା ତା'ର ସବସିକ୍ୱେଣ୍ଟ କାମ ଗୁଡ଼ାକ, ସେଗୁଡ଼ାକ ସବୁ କରାଯିବ। ଯେଉଁ ଜାଗାରେ ବି କିଛି ଆମର ଲକ୍ଷ୍ୟ କଲୁ କିଛି ସ୍ଥାନରେ ଯେ ପାଣି ମାନେ ବାହାରିବାର ସମ୍ଭାବନା ଥିଲା, ଯେଉଁ ଜାଗାରେ ଆମର ଟିକେ ଆମେ ଦୁର୍ବଳ ବୋଲି ମନେ କଲୁ, ସେସବୁ ଗୁଡ଼ାକ ତା'ର ପରମାନେଣ୍ଟ ରିଷ୍ଟୋରେସନ୍ ଆଉ ଏଗୁଡ଼ା କରିବା ପାଇଁ ବନ୍ଦୋବସ୍ତ ହେବ। କିନ୍ତୁ ଗୋଟେ ଭଲ ଜିନିଷ ଯେ କୌଣସି ଜାଗାରେ ଘାଇ ହେଇନାହିଁ, କୌଣସି ଜାଗାରେ ବୈତରଣୀରେ କୌଣସି ପ୍ରକାର ଘାଇ ହେଇନି। ଗୋଟେ କେବଳ ଆମର ଜଳକାରେ, ଜଳକା ଯେଉଁଟା ଜମ୍ଭୀରା ବୋଲି ଆମେ କହୁଛୁ ସୁବର୍ଣ୍ଣ ଇଏ ଆମର ମୟୂରଭଞ୍ଜରେ, ସେଇଠି ଗୋଟେ ଘାଇ ହେଇଥିଲା ଆଉ ସେଇ ଘାଇର ବର୍ତ୍ତମାନ ମରାମତି କରିକି ତାକୁ ରିଷ୍ଟୋର କରିବାର ବନ୍ଦୋବସ୍ତ କରାଯାଉଛି। ତାପରେ ଆମର ଯଦି ଜଳଭଣ୍ଡାର ଗୁଡ଼ା ଦେଖିବା, ହୀରାକୁଦରେ ଆପଣମାନେ ଜାଣିଛନ୍ତି, ହୀରାକୁଦରେ ଆମର 20ଟା ଫାଟକ ଦେଇକରି ଜଳ ନିଷ୍କାସନ ହେଉଛି। ସେଥିରେ ବର୍ତ୍ତମାନ ଇନଫ୍ଲୋ ଆସୁଛି 3.17 ଲାଖ କ୍ୟୁସେକ୍। ଏଇ ଜଳ ପ୍ରବେଶ କରୁଛି ହୀରାକୁଦ ଡ୍ୟାମ୍ରେ ଏବଂ ନିଷ୍କାସନ ହେଉଛି 3.45 ଲାଖ କ୍ୟୁସେକ୍ସ। ତ ବର୍ତ୍ତମାନ ଜଳସ୍ତର ଅଛି 615.25 ମିଟର, ଯେତେବେଳେ ବି ଆମର ସର୍ବୋଚ୍ଚ ସ୍ତର ହେଉଛି 630 ମିଟର, ସରି, ଏଇଟା ଗୋଟେ ଫୁଟ, 615 ଫୁଟରେ ଅଛି ଏବଂ ସର୍ବୋଚ୍ଚ ସ୍ତର ହେଉଛି 630 ଫୁଟ। ତେବେ ଏଇ ଯେଉଁ 3,45,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି ଆଉ ଫାଟକରୁ ଯେଉଁଟା ବାହାରୁଛି, ସେଇଟା ଯାଇକରି ଆମର ମୁଣ୍ଡଳିରେ ମଧ୍ୟ ଆସିଛି। ଆପଣମାନେ ଲକ୍ଷ୍ୟ କରିଥିବେ, ମୁଣ୍ଡଳିରେ ମଧ୍ୟ ଆମର ଯେଉଁ ଡିସଚାର୍ଜ 5,18,000 କ୍ୟୁସେକ୍ ବର୍ତ୍ତମାନ ଫ୍ଲୋ କରୁଛି। ସେଇଟା କିଛି ଦିନ ରହିବ ଆମର 5 ଲକ୍ଷ। ଏଇଟା କିଛି ବନ୍ୟା ନୁହଁ। ଆପଣ ଯଦି ବ୍ରାହ୍ମଣୀରେ ଦେଖିବେ, ବ୍ରାହ୍ମଣୀରେ ମଧ୍ୟ ଆମର ତିନିଟା ଫାଟକ ଦେଇକରି, ଯାହା ଗତକାଲି ଥିଲା, ଆଜି ମଧ୍ୟ ସେଇ ତିନିଟା ଫାଟକ ଦେଇକରି ଜଳ ନିଷ୍କାସନ ହେଉଛି। ସେଥିରେ ରେଙ୍ଗାଲି ଡ୍ୟାମ୍ରେ ଜଳସ୍ତର ଅଛି 121.91 ମିଟର। ସେଇଟା ଜଳସ୍ତର ବର୍ତ୍ତମାନ ଷ୍ଟେଡ଼ି ଅଛି ଏବଂ ଆମେ ଆଶା କରୁଛୁ ସେଇଟା ହ୍ରାସ ପାଇବ। ବର୍ତ୍ତମାନ 5000 କ୍ୟୁମେକ୍ ଆମେ ଜଳଭଣ୍ଡାରରେ ପାଣି ପାଉଛୁ ଏବଂ 4700 ନିଷ୍କାସନ ହେଉଛି। ପରବର୍ତ୍ତୀ ସମୟରେ ଆମେ ଯେଉଁ ୟାର ଡାଇନାମିକ୍ ପ୍ରୋସେସ୍ ଅଛି, ଏଇଟା ତା'ର ଇଭାଲୁଏସନ୍ କରିକିରି ବୋଥ୍ ହୀରାକୁଦ ଆଉ ରେଙ୍ଗାଲିର ଆମେ କେତେ ଖୋଲା ହେବ କିମ୍ବା ବନ୍ଦ କରାଯିବ, ତା'ର ଡିସିଜନ୍ ନିଆଯିବ। ତାପରେ ଆମର ସେଇଟା ମୁଁ କହିବି, ଇନ୍ଦ୍ରାବତୀରେ ଅପରକୋଲା, ବାଲିମେଳା, ମାଛକୁଣ୍ଡ, ଏଠି ସବୁ ଯେଉଁ ମେଜର ଡ୍ୟାମ୍ ଗୁଡ଼ାକ ଅଛି, ସବୁ ଜାଗାରେ ସନ୍ତୋଷଜନକ ଅଛି ସ୍ଥିତି। ଆମର ଯଦି ନଦୀ ଗୁଡ଼ାକର, ବିଭିନ୍ନ ନଦୀର ଜଳସ୍ତର ଗୁଡ଼ା ଦେଖିବା, ସବୁ ଗୁଡ଼ାକ ସନ୍ତୋଷଜନକ ଅଛି। କୌଣସି ଜାଗାରେ କୌଣସି ପ୍ରକାର ଅସୁବିଧା ନାହିଁ। ଆମର ଯେଉଁଟା ଆପଣ ପଚାରିଲେ ଯେ କେଉଁ କେତେଟା ଗାଁ ଏଫେକ୍ଟ ହେଇଛି, କେତେ ବ୍ଲକ୍ ଏଫେକ୍ଟ ହେଇଛି, ଆପଣମାନେ ଜାଣନ୍ତି ସୁବର୍ଣ୍ଣରେଖାରେ ଯେଉଁ ବନ୍ୟା ଆସିଥିଲା, ସେଥିରେ ଚାରିଟା ବ୍ଲକ୍ ଏଫେକ୍ଟେଡ଼ ହେଇଛି, ଜଳେଶ୍ୱର, ବସ୍ତା ଏବଂ ମେଜର ହେଇଛି ବାଲିଆପାଳ ଏବଂ ଭୋଗରାଇ। ଏଇଟା ସବୁଥର ହୁଏ। କିଛି ଦିନ ଆଗରୁ ବି ବନ୍ୟା ଆସିଥିଲା। ତ ସେଇଠି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ସାଙ୍ଗରେ ଆମେ ସମ୍ପର୍କରେ ରହିଛୁ, ରହିଥିଲୁ ଏବଂ ବର୍ତ୍ତମାନ ମଧ୍ୟ ଅଛୁ। ବିଭିନ୍ନ ଜାଗାରେ ଯାହା ସବୁ ସମସ୍ୟା ଯେତେବେଳେ ବି ହେଉଛି, ତାକୁ ମିଳିତ ଭାବରେ ସମାଧାନ କରାଯାଉଛି।
ଆମର ଜଣେ ସର୍ବୋଚ୍ଚ ଯନ୍ତ୍ରୀ ବାଲେଶ୍ୱରରେ ସେ ଅବସ୍ଥାନ କରିକି ଯେତେ ଫ୍ଲଡ଼ ମ୍ୟାନେଜମେଣ୍ଟଟାକୁ ମନିଟରିଂ ଆଉ ସୁପରଭାଇଜ୍ କରୁଛନ୍ତି। ତାଙ୍କ ସାଙ୍ଗରେ ଚିଫ୍ ଇଞ୍ଜିନିୟର ସୁବର୍ଣ୍ଣରେଖା ବେସିନ୍ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସମସ୍ତ କ୍ଷେତ୍ର ଅଧିକାରୀମାନେ କ୍ଷେତ୍ର ପରିଦର୍ଶନ କରୁଛନ୍ତି। କୌଣସି ଜାଗାରେ କୌଣସି ପ୍ରକାର ଆମେ ବ୍ରିଜ୍ କିମ୍ବା କୌଣସି ପ୍ରକାର ଅସୁବିଧାର ଖବର ପାଇନାହୁଁ। ଆପଣ ଯେଉଁଟା ମହାନଦୀର କଥା କହିଥିଲି, ତାପରେ ବ୍ରାହ୍ମଣୀ କଥା ମଧ୍ୟ କହିଥିଲି। ବ୍ରାହ୍ମଣୀରେ ମଧ୍ୟ ଜେନାପୁରରେ ଆପଣ ଦେଖିବେ ଲେଭେଲ୍ ଅଛି 21.29 ମିଟର, ଯେଉଁଠିକି ଆମର ବିପଦ ସଂକେତ ହେଉଛି 23 ମିଟର। ତେଣୁ ଏଇଟା ଯଥେଷ୍ଟ ତଳରେ ଅଛି, ତେଣୁକରି କୌଣସି ଅସୁବିଧା ନାହିଁ। ବ୍ରାହ୍ମଣୀ ଉପରେ ମୁଁ କହିସାରିଛି। ବୁଢ଼ାବଳଙ୍ଗରେ ଯଦି ଦେଖିବେ, ତାର ଲେଭେଲ୍ ଅଛି 3.88 ମିଟର, ଯେତେବେଳେ କି ଆମର ବିପଦ ସଂକେତ ହେଉଛି 8.13 ମିଟର। ଆଉ ଅନ୍ୟାନ୍ୟ ଯେଉଁ ନଦୀ ଗୁଡ଼ାକ ଅଛି, ସବୁଠି ଜଳସ୍ତର କମ୍ରେ ଅଛି। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ ଯେଉଁ ବନ୍ୟା ପରିସ୍ଥିତି ଥିଲା, ସେଇଟା ବର୍ତ୍ତମାନ ସରିଯାଇଛି। ବର୍ତ୍ତମାନ ଆମର ଚ୍ୟାଲେଞ୍ଜ ରହିବ ଯେମିତିକି ଆମର ପାଣି ଯେଉଁଟା ପଶିଥିଲା ତଳିଆ ଅଞ୍ଚଳରେ ଏବଂ ଫ୍ଲଡ଼ ପ୍ଲେନ୍ରେ, ସେଇଟା କେମିତି ଡିସଚାର୍ଜ ହେବ ଏବଂ ଲୋକ ପୁଣି ତାଙ୍କର ନର୍ମାଲ ଲାଇଫକୁ ଆସିବେ।
ଭଦ୍ରକ, ଯାଜପୁର ସାର୍ ଆଫେକ୍ଟେଡ୍ ହେଇନାହାନ୍ତି ନା ପାଣି ଛାଡ଼ିଲାଣି?
ମୁଁ ଯେମିତି କହିଲି ଆପଣଙ୍କୁ, ଗତକାଲି ବୈତରଣୀରେ ବନ୍ୟା ଥିଲା ଏବଂ ବୈତରଣୀରେ ବନ୍ୟା ଆସିବା ଦ୍ୱାରା ଭଦ୍ରକର ଧାମନଗର, ତିହିଡ଼ି ଏଇଟା ସବୁ ପ୍ରଭାବିତ ହୋଇଥିଲା ଏବଂ ଯାଜପୁର ଦଶରଥପୁର, ଯାଜପୁର ଜିଲ୍ଲାର ସେଇଟା ମଧ୍ୟ ପ୍ରଭାବିତ ହୋଇଥିଲା। କିଛି ଜାଗାରେ ଯେଉଁଟା ଲୋ ଲାଇଂ ଏରିଆ, ସେଇଠି ପାଣି ପଶିଥିଲା। ଯେମିତିକି ଆମର ଆପଣମାନେ ଜାଣନ୍ତି, ତାର ଲେଫ୍ଟ ଏମ୍ବାଙ୍କମେଣ୍ଟରେ ଆମର ଏସ୍କେପ୍ ଗୁଡ଼ାକ ଅଛି, କଣ୍ଟି ଗାଈ ଏମିତି ସବୁ ଏସ୍କେପ୍ ଗୁଡ଼ାକ ଅଛି, ସେଠି ପାଣି ବାହାରିଥିଲା ଏବଂ ତଳିଆ ଅଞ୍ଚଳରେ ପଶିଥିଲା। ତେବେ ସେଇଟା ସବସିକ୍ୱେଣ୍ଟଲି ଯେତେବେଳେ ଆମର ଆଖୁଆପଦାରେ ବିପଦ ସଂକେତରୁ ତଳକୁ ଆସିଗଲା, ସେ ପାଣି ମଧ୍ୟ ଆଉ ଡିସଚାର୍ଜ କରିବା ବନ୍ଦ ହେଇଗଲା। ତେବେ ଯେଉଁ ପାଣି ଗୁଡ଼ା ବାହାରି ଯାଇଛି, ସେଇଟା ବର୍ତ୍ତମାନ ଫେରିବ ତାର ଡ୍ରେନେଜ୍ ପାଥ୍ ଦେଇକରି ପୁଣି ଏଗେନ୍ ନଦୀକୁ ଏବଂ ପରେ ସମୁଦ୍ରକୁ ଯିବ। ତାପରେ ସେଇଟା ଧୀରେ ଧୀରେ ସ୍ଥିତି ସାମାନ୍ୟ ହେଇଯିବ।
ଜଳସମ୍ପଦ ବିଭାଗ ତରଫରୁ ପ୍ରେସମିଟ୍ କରାଯାଇଥିଲା। ସ୍ଥିତି କିଭଳି ରହିଛି ସେ ସମ୍ପର୍କରେ ମଧ୍ୟ ସର୍ବୋଚ୍ଚ ଯନ୍ତ୍ରୀ ଜଳସମ୍ପଦ ବିଭାଗର ଅଧିକ ତଥ୍ୟ ପ୍ରଦାନ କରୁଥିଲେ।